ଡାଇରେକ୍ଟର କହିଲେ, ମୋତେ କେହି ଏଠି 30 ଲକ୍ଷ ଟଙ୍କା ଦେବେନି ଗୋଟେ ସିନେମା ଲେଖିବାକୁ। ପ୍ରଡ୍ୟୁସର ଆମକୁ ବହୁତ ପ୍ରଡ୍ୟୁସର ଡାକୁଛନ୍ତି ଆଉ ଦଉଛନ୍ତି ପଇସା, କିଛି ଖରାପ ପଇସା ଦଉନାହାନ୍ତି ଓଡ଼ିଶା ମାର୍କେଟକୁ ଯାଇ। ଏମିତି ହେଉଛି, ମୁଁ ବହୁତ ସିରିୟସ୍ କଣ୍ଡିସନରେ ଅଛି।
ସାର୍, ଗ୍ୟାଙ୍ଗଷ୍ଟର ପୁରୀର ଆଇଡ଼ିଆ କେମିତି ଆସିଥିଲା?
ଆଉ ମୋର ଆଜି ମନେ ଅଛି, ଗୋପାଳ ଭାଇ ମୋତେ କହିଥିଲେ, ତୁ ବହୁତ ଲକି, ତୋରି ଷ୍ଟୋରିଟା ସିଲେକ୍ଟ କରିଛନ୍ତି ସେମାନେ ଆଉ କରିବାର ଅଛି। ତ ତା ଭିତରେ ବହୁତ ଭଲ ଭଲ ଲୋକ ଯୋଡ଼ି ହେଲେ, ଜଗଦୀଶ ଭାଇ ଯୋଡ଼ି ହେଲେ। ଆଉ କାଷ୍ଟିଂଟା ସବୁବେଳେ ମୁଁ କହେ ଯେ ମହାପ୍ରଭୁ କରିଛନ୍ତି, ମାନେ ମହାପ୍ରଭୁଙ୍କ କୃପାରୁ ସବୁ ଯୋଡ଼ି ହେଇଗଲେ, କେମିତି ଭଲ ଭଲ ଲୋକ ସମସ୍ତେ ଯୋଡ଼ି ହେଇଗଲେ। କରିବାକୁ ଯାଉଛୁ, ଆମର ଗୋଟେ କଣ୍ଡିସନ ରହୁଛି ଯେ ଆପଣ ଯାହା କରନ୍ତୁ ନ କରନ୍ତୁ, ସିଙ୍ଗ ସାଉଣ୍ଡଟା କରନ୍ତୁ। ଅନୁପମ ଭାଇ ଗୋଟେ ଲୋକ ଯିଏ ସିଙ୍ଗ ସାଉଣ୍ଡରେ ହିଁ କରନ୍ତି।
ତ ଆପଣଙ୍କର ଡିରେକ୍ଟରଙ୍କ ସହିତ କେମିତି ବଣ୍ଡିଂ ଥିଲା?
ଆକ୍ଚୁଆଲି ସତ ଘଟଣାକୁ ଆମେ ଗ୍ୟାଙ୍ଗଷ୍ଟର ପୁରୀରେ ଥୋଇଛୁ। ଗଜ କାବୁ ଗେଡ଼ାନା ଯାଇଥିବେ, ଝାଡ଼ା ଯାଇଥିବେ ଗୋଟେ ପଡ଼ିଆକୁ। ସେଠୁ ଗୋଟେ ବଢ଼ିଆ ସିନ୍ ଥିଲା, ନାଷ୍ଟି ମୁନା ଆଉ ଗେଡ଼ାନା। ସିଏ ଏତେ ଏନ୍ଜୟ କରିଛି, ଆମେ କହିଲୁ କ'ଣ ହବ ନ ହବ ଜାଣିନୁ, କିନ୍ତୁ ଆମକୁ ମଜା ଲାଗିଲା ଲେଖିବାକୁ। ଡିରେକ୍ସନ ବି ସେ ତମେ ଭାବିବ ରାତିରେ ଜେଲର ଦେଖିଲ, ସକାଳୁ ମୁଁ ଗୋଟେ କରିଦେବି।
ଡିରେକ୍ସନ ଗୋଟେ କରିଦେବି ହବନି।
ଟ୍ରେଲର। ତମେ ଟ୍ରେଲର କରିଦବ କିନ୍ତୁ ଜେଲର କରିଦବ। ଏଇଟା ତ ଆଉ ଆମେ ବି ତ କେବେ ଭାବିନଥିଲୁ, ଆମେ ଲେଖିଲା ବେଳେ ବାବୁ ଜେନା କ୍ୟାରେକ୍ଟରଟା ଏତେ ବଡ଼ ହିଟ୍ ହେଇଯିବ। ବି ନଥିଲା ଯେ ଲାଷ୍ଟ ସିନ୍ରେ ବାବୁ ଜେନା ମଲା ବେଳକୁ ଲୋକ କାନ୍ଦିଛନ୍ତି କି ଫିଲ୍ କରିଛନ୍ତି। ମୁଁ ଭାବିନଥିଲି। ସେ ଏତେ ଭଲ କରିଛନ୍ତି ଯେ ମୋତେ ଲାଗିଲା ସେ ଖାଲି ଚାଲିକି ଆସିଲେ ଲାଗୁଛି ବାବୁ ଜେନା ଆସୁଛି। ଇଭେନ୍ ଗେଡ଼ାନା କ୍ୟାରେକ୍ଟର ହେଲା, ଉଦିତ ଭାଇ ଯିଏ କରିଛନ୍ତି, ଟିଲୁ ସାର୍, ତମେ ଗ୍ରେଟ୍। ଆମେ ଭାବିନଥିଲୁ ଗଜ କାବୁ ଗେଡ଼ାନା ଗୋଟେ ତାଙ୍କର ତିଗିଡ଼ି ହେଇଯିବ।
ତାଙ୍କର ଗୋଟେ ହେଇଯିବ ବୋଲି, ଏଇଟା ଆମେ ଜାଣିନଥିଲୁ।
ଅନ୍ ସେଟ୍ ତମ ଭିତରୁ କିଏ ହେଲେ ଜଣେ ରହିବ, ନହେଲେ ମୁଁ କରିବି। ପୁରୀରେ ଆକ୍ଚୁଆଲି ଗୋଟେ ଗ୍ୟାଙ୍ଗଷ୍ଟରର ନାଁ ବି ପାରା। ଗୋଟେ କ୍ୟାରେକ୍ଟରର ହାତ ଭାଙ୍ଗି ଯାଇଛି, ତା ପାଇଁ ବହୁତ ବଡ଼ ଦୁଃଖ କଥା, କିନ୍ତୁ ମୁଁ ତାକୁ ଦେଖିକି ହସୁଛି, ସେ ଯେମିତି ଦେଖାଯାଉଛି।
ନିଲୁନା ବିହେଭିୟରଟା ସେମିତି, ସେ ଗୋଟେ ଡନ୍, କିନ୍ତୁ ବାଣ ବାହାରେ ଯଦି ବାଣ ଫୁଟିଲା ସେ ଖଟ ତଳେ ପଶିବ।
ଆଉ ଆପଣ ଯେଉଁ ଏଥିରେ ପଲିଟିକ୍ସକୁ ବ୍ଲେଣ୍ଡ କରିଲେ, ସେଇଟା ଆପଣ କେମିତି ଲେଖିଥିଲେ?
ଶ୍ରୀକୃଷ୍ଣ ଚରିତ୍ର ଇଏ ସମସ୍ତଙ୍କୁ ଝଗଡ଼ା ଲଗେଇ ତାର ଫାଇଦାଟି ନେଉଛନ୍ତି। ତେଣୁ ପଲିଟିକ୍ସ ରହିବ ସବୁ ଜାଗାରେ। ଗୋଟେ ୱେବ୍ ସିରିଜ୍ ହେଇଥାନ୍ତା ଗ୍ୟାଙ୍ଗ ୱାର୍, କେହି ମରିନଥାନ୍ତେ, କେମିତି ହେଇଥାନ୍ତା? ତେଣୁ ଆମେ ଆକ୍ଚୁଆଲି ଗ୍ୟାଙ୍ଗଷ୍ଟର ପୁରୀରେ ଦୁଇଟା ବଡ଼ ବଡ଼ ଲୋକ ମଲୁ, ବାବୁ ଜେନା ଆଉ ମୁଁ।
ଆଉ ଦିଟା ବଡ ବଡ ଲୋକ ବି ମାରିଲେ।
ମୁଁ ଜାଣିଛି ମୁଁ କେତେ ପାଉଛି, ବଟ୍ ମୁଁ ଯେତିକି ପାଉଛି ଓଡ଼ିଶା ମାର୍କେଟ ଅନୁସାରେ ହିଁ ଭଲ, କିଛି ଖରାପ। ଆମେ ଚାହୁଁଛୁ ଏଇ ନୂଆ ପିଲା ଆସିଲେ ଏଇ ପ୍ରାଇସ୍ଟା ଆହୁରି ବଢ଼ିବ। ଆଉ ସତ କଥା ବି, ଆମ ଭିତରେ ଯେତେ ଡିଫରେନ୍ସ ଥାଉ, ଆମେ ସିନେମା ପାଇଁ ଦୁଇ ଜଣଙ୍କ ବହୁତ ପଜିଟିଭ୍ ଯେ ଆମ ସିନେମାଟା ଭଲ ହେବା ଦରକାର। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଗର୍ବର ସହିତ ଆସନ୍ତି।
ଆସୁନାହାନ୍ତି ନା ଲୋକ।
ଲୋକ ଆସୁନାହାନ୍ତି ନା, ଲୋକ ଗର୍ବର ସହିତ ଆସୁଛନ୍ତି।
କି ଗୋଟେ 3 ଘଣ୍ଟା
ଓଲା ଉବେର କରିବା ପାଇଁ ପଳେଇ ଆସୁଛନ୍ତି କାମ, ଓଲା କାମ, ବ୍ୟାଙ୍କ କୋଚିଂ, କିନ୍ତୁ ସିନେମା ପାଇଁ କେତେ ଜଣ ଆସୁଛନ୍ତି?
ଓଲା, ଉବେର, ବ୍ୟାଙ୍କ କୋଚିଂ। ତ ଭଏସ୍ ଅଫ୍ ଓଡ଼ିଶା ଏଇଟା ଗୋଟେ ଭଲ ଚେଷ୍ଟା। ତ ପ୍ଲିଜ୍ ଭଏସ୍ ଅଫ୍ ଓଡ଼ିଶାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସ୍ନେହ ଦିଅନ୍ତୁ।